ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଆମର ବସି ପଡ଼ିଛନ୍ତି ବଡ଼, ଆଉ ଇଏ ଆମ ସାନ, ଆଉ ଇଏ ଆମ ସୁଭଦ୍ରା। ମାନେ ଇଏ ବଳଭଦ୍ର, ଇଏ ଜଗନ୍ନାଥ, ଇଏ ସୁଭଦ୍ରା। ତିନିଟା ଯାକ ମୋ ପାଖରେ ବସିକିରି ଗୋଟେ ପାଲା ଚଲେଇଛନ୍ତି। ତ ମାଗୁଛି ମୋତେ ମୋବାଇଲ ଦେ, ବସିକି ମୋବାଇଲ ଦେଖିବି। ମୋ ଟ୍ୟୁସନ୍ ସରିଲା, ଏବେ ଆସିଲା ସେ ଟ୍ୟୁସନ୍ ସାରିକି। ତ ମାଗୁଛି ଟିକେ ଫୋନ୍ ଦେ। ତା ନନା ଗୋଟେ ଫୋନ୍ ଧରିଛି, ଆଉ ନାନୀଙ୍କର ସିଏ ମାଗୁଛି ତୋ ଫୋନ୍ଟା ମୋତେ ଦେ। ତ ଏମିତି ହେଉଛନ୍ତି ଆମର। ତ ଚାଲନ୍ତୁ, ଆଜି ହେଉଛି ଖୁଦୁରୁକୁଣୀର ତୃତୀୟ ପାଳି। ପ୍ରଥମ ପାଳି, ସେକେଣ୍ଡ ପାଳି ମୁଁ କରିନଥିଲି। ତ ମୁଁ କରିନଥିଲି ଭିଡ଼ିଓ। ତ ସେଇ ତ ସେମ୍ ପୂଜା, ତ ସେଥିପାଇଁ କରିନଥିଲି। ଆଉ ମାନେ ଦେହ ବି ମୋର ଟିକେ ଭଲ ନଥିଲା, ମୋତେ ଟିକେ ଥଣ୍ଡା ଜୋରେ ହେଇଯାଇଥିଲା, ତ ସେଥିପାଇଁ କରିନଥିଲି। ଆଉ ଆଜି ସେଥିପାଇଁ ଆଜି ତୃତୀୟ ପାଳି, ତ ଆଜି ଗୋଟେ ବ୍ଲଗ୍ ହେବ, ତ ଆପଣମାନେ ଦେଖିବେ। ଆଜି ଆମର ପୂଜା ଦେଖିବେ କେମିତି କ'ଣ ହେଉଛି ସନ୍ଧ୍ୟାବେଳକୁ। ଆମ ଝିଅ ଉପବାସ କରିଛି, ମୁଁ ବି ଉପବାସ କରିଛି, ନାନୀ ଉପବାସ କରିଛନ୍ତି, ଆଉ ବୋଉ ଆମର ତାଙ୍କର ସୂର୍ଯ୍ୟଙ୍କ ଉପବାସ, ତାଙ୍କର ବାରମାସୀ ପୁରା ସୂର୍ଯ୍ୟଙ୍କ ଉପବାସ ରବିବାର। ତ ବୋଉଙ୍କର ତ ଉପବାସ। ଆଉ କେମିତି ହେଉଛି ମୋ ପଛପଟେ ବସିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆମର ବସିକି ମାଳ ଗୁନ୍ଥୁଛନ୍ତି, ତ ଚାଲନ୍ତୁ ଦେଖିବା। ବୋଉ ଆମର ମାଳ ଗୁନ୍ଥୁଛନ୍ତି। ଆଉ ସବୁ କାମ ସରିଲେ ପୁଣି ସେ ଜାଗା, ମାନେ ଯେଉଁଠି ଆମର ମା ବସିବେ, ତ ସେଇ ଜାଗା ପୁଣି ପୋଛାପୋଛି ହେବ, ନାନୀ ଚିତା ଟିକେ ପକାଇବେ, ସେସବୁ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ତ ଯେମିତି ହେଲେ ବି କରିବେ। ଆମର ତ ଲାଇନ୍ କଟିଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। Bye bye. ତ ଦେଖୁଥିବେ, ଆମ ବୋଉ ଏଠି ଟିଭି ସିରିଏଲ୍ ଲାଗିଛି, ଆଉ ବସିକିରି ବୋଉ ଆମର ଫୁଲ ଗୁନ୍ଥୁଛନ୍ତି।
ପୁରା ଦିଦି ତମକୁ ଜରୁଛନ୍ତି ଏଠି ସବୁ ମେମ୍ବର ତ ସବୁଦିନ ଆଇଲା ତମରି କଥା।
ସେ ଦିଦିଟା ସହିପାରିଲାନି ଆଉ କାଢ଼ିଦେଲା।
ବୟସ ହେଇଯାଇଥିଲା।
ଆଉ ସେ କଢ଼ ଆଣି ଦେବି, ନହେଲେ ଖାଇବ ବଡ଼ କଢ଼ ଟିକେ।
ନାଇଁ।
ହେ, ମତେ ନ ଡାକି ଖାଇଲେଣି ଏଠି ଗୁପଚୁପ ଉପାସ କରିକି। ତୁ ଆଗରୁ ଉଠରେ, ଖାଇଲେ ଖାଇବେ। ହେ, ମତେ ଦଉନାହାନ୍ତି। ଅରୁଆ ଉପାସ, ଅରୁଆ ଗୁପଚୁପ।
ଦୁଟା। ଯେ ପଛରେ ଖାଇବ ସେ ସବୁ।
ଖାଇବେ କହିବା ଆଗୁଆ ବସି ପଡ଼ିକି ଖାଇଦେବି, ଖାଇବେ ଏକାଠି ଖାଇଦେବି ଖାଇଦେବି।
ନାନୀ, ଆଶା ପୂରଣ ହେଇଗଲା ଗୁପଚୁପ ଆଶା?
ଅଧା।
ଅଧା ପାଇଲାନି।
ସେ ସେଇଠି ଯାଇକି ଠିଆ ହେଇକି ଖାଇଦେଲେ ମନଟା ଶାନ୍ତି ହେଇଥାନ୍ତା। ଚାଲ, ହାତ ଧୋଇ ଦେବି ଚାଲ। ଆମର ସବୁ ରେଡ଼ି ହେଇ ପ୍ରସ୍ତୁତ ସରିଲା, ଏଥର ଖାଲି ବହି ବୋଲା ଆରମ୍ଭ। ଏଠି ଖୁଦୁରୁକୁଣୀ ବହି ଯାଉଛି।
କି ପୋଡ଼ା ପିଇବା ଥଣ୍ଡା ପାଣି।
ସବୁ ଟେଷ୍ଟ ଲାଗିଲା।
କି ରାଗରେ ପୁରା।
ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି ଜନି ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ପଦା ତିଥିରେ ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମିସା ରୁକ୍ମିଣୀ ଯୋଡ଼ି ବେଗି କର ବୋଇଲେ ଶୁଣ ଚକ୍ରଧର।
ଏଇ ପିଲାଟା ଖୁଦୁରୁକୁଣୀ କରିଛି ରେ, ଏଇଠି ଆସିକି କ'ଣ ଏମିତି ହେଲାଣି? ଯାଉନୁ ବହି ବୋଲିବୁ ଲୋ। ଏଇ ହେ ଦେଖିଲ, ସବୁ ତ ମୋ ନେଲ୍ ପାଲିସ୍ ତକ ଏମିତି କରିକି ନଷ୍ଟ କରିବ ଏ ପିଲାଟା। ଆଉ ହେଇ ବ୍ରଦର, କାଇଁ ବଇଛ?
ଦୋଳିରେ ଦୋଳି ବଞ୍ଚାଇବ।
ସେଇଠି ବ।
ସେ ହେଳା ନ କରିବ।
ଦେଖେ, ନନା ବହି ପଢୁଛି।
ବୋଲନ୍ତି ସାତ ଯାଏ
ଝିଅଙ୍କୁ ନାହିଁ କିଛି ଭୟ, ନିରନ୍ତେ
ସେବା କରୁଥିବୁ, କ୍ଷଣେ ହେଳା ନ କରିବୁ। ତୁମ୍ଭଙ୍କୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭ।
ପଢ଼ ପଢ଼େ।
କେ ବୋଲେ ମୋର ସୁନା ଚୁଡ଼ି ମୋହର ପାଇଁ ଥିବ ଆଣି, କେ ବୋଲେ ସୁବର୍ଣ୍ଣ କଙ୍କଣ ଆଣିବ ମୋହ ନିମନ୍ତେ, କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ହୀରା, କେ ବୋଲେ ହୀରା ମଲ୍ଲି କଢ଼ି ଉତ୍ତମ ରୂପେ ଥିବ ଗଢ଼ି। ପୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି।
ବାଡ଼ିଆ ବାଡ଼ିଆ।
କୁଶଳେ ରହିଲେ ସେ ଯାଇ କୁଶଳ।
ପୁଅ, ପରିକି ଡାକିନି, ବହି ପଢୁଛି, ଯା ତୁ ଉଠି ଯା।
ପ୍ରଭୁ ଚକ୍ରପାଣି।
ପରିବା ବହି ପଢୁଛି, ଶୁଣୁନି।
ରାଣ୍ଡି ବ୍ରାହ୍ମଣୀ ରୂପ ଧାରୀ ଦେଖିଲା ସାଧବର ନାରୀ, ସର୍ବେ ଦେଖିଣ ତାରେ ଧାଇଁ ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କନକ ଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ।
ଆସି ନାହିଁ ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା, ଭୋଗ କରିବା ଟିକି ତାହା। ବୋଇଲା ବଡ଼ ବୋହୂ ପୁଣି ତାହାର ବାହାର ହୁଅ ଅର୍ଘ୍ୟ ଘେନି। ବୋଇତ ବେଗେ ବନ୍ଦାଇବା, ପୁଛିଲେ ବଞ୍ଚାଇ କହିବା। ଏମନ୍ତ ଅର୍ଘ୍ୟ ଘେନି ବାଳି ବୋଇତ ପାଶେ ଯାଇ ମିଳି। ବୋହୂଙ୍କୁ ଦେଖି ସାତ ବାଳି ବୋଲନ୍ତି ଅଧ।
ସବୁ ଭିଡ଼ିଓରେ ଇଏ।
ଲାଗନି ପୂଜା ହବ।
ତୁ ସେଇଠି ବସିକି ବମ୍ବେଇ ଲଡ଼ୁ ବେପାର କର।
ତୁ କଣ ବନ୍ଦେଇ ସେଇଠି ଆଇଁଷ ଖାଇନୁ ଆଉ?
ଦେଖେ।
ଦେଖିକି ହାତରେ ପଡିଯିବ।
ଏଇଟା ଏଇ ଯୋଉ ଦୀପଟା ଧରୁନୁ।
ବୁଲା ବୁଲା।
ଯାହା ମନେ ତୋର।
ହଁ, ସେଇଗୁଡ଼ା ସେଇ ଜିନିଷଟା।
ଦେଖିକି ହାତ ତାତି ଯିବ।
କଳସୀ ଆଗ।
ଧୀରେ ଧୀରେ।
ଧୀରେ ବୁଲା।
ଆମ ଘରେ ଛୁଆମାନେ ଆଗ ଭୂତ ଖାଇବେ, ତାପରେ ଠାକୁର ବସିବେ। ଆଉ ଭାଉଜ ଗୋଟେ ଗୋଟେ କି ଲାଷ୍ଟକୁ।
ଦିଅ ଗୋଟେ ଫୁଲ ଆଣି ଦିଆ ହବ ନା ଏଇ ଯୋଉ ପାଣି ପଡ଼ିବ।
ଭଗବାନ କହିବେ ଯାଅ, ଗୋଟେ ପିଲା ମୋ ପାଇଁ ଏମିତି କରୁଛି। ମଙ୍ଗଳା ମାତାକୁ ସୁମରି ମନେ ବେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସବୁ ସକଳ ମିଳେ ଡକା ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଯାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟିକି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଯାଇ ରଙ୍ଗୋଳି ମାଳତୀ ସାତ ପହରେ ଗୋପୀନାଥ ଚିତଳ ନିଶ୍ଚଳେ।
ଭିଲେନ ଆସିଲାଣି।
ଡେଲି ଡେଲି ସିଏ ବଢୁଛି, ଚାଲୁଛି।
ଆଉ ଯୋଉ ରହୁଛି ସେ କଣ ଅଛି କହିଲୁ, ଝିଅ ବିଷୟରେ ସେ କହୁଛି ତ ସବୁଠୁ କମ ବୟସ ମୁଁ ବଢିଆ ଦେଖାଯାଉଛି ଝିଅଟା। ଆଉ ଯୋଉ ଆରବ ଯେ ସ୍ତ୍ରୀ ସିଏ ବଢିଆ ଦେଖାଯାଉଛି ଏବେ।
ଇତି ଇତି।
ହଁ, ସେଇଥିରେ ବଢିଆ ଲାଗୁଛି।
ସେଇ ସିରିଏଲଟା ମୋତେ ଟିକେ ଭଲ ଲାଗେ ଆରବ ସିରିଏଲ। ଆଉ କୌଣସି ସିରିଏଲ ମୁଁ ଦେଖୁନି।
ଆରବ ବାହା ହେଇଯାଇଛି।
ଆରବ ଇତି କେବେଠୁ ବାହାରିଲାଣି। ଆମର ଭଲ ଚାଲିଥିଲା।
ଇତିକୁ ହଁ ନା।
ଭଲ।
ଆଉ ବାହା ହେଇଛି।
ନା, ଭଲ ଚାଲିଥିଲା, ପୁଣି ହେଲା ତା ମା ଗୋଟେ ଆସିକି ଷଣ୍ଢ ପୁରେଇ ଦେଲା ଆଉ।
ବାହା ହେଇକି ରୋଲ କରୁଛନ୍ତି ଏମିତି, ଆମକୁ ବାହା ହେଇକି ରୋଲ କଲେ ଗୋଇଠା ବାହାର କରିଦେବୁ।